2022 ମସିହାରେ ଭାରତରେ ଆତ୍ମହତ୍ୟା କରିଥିବା ମୋଟ ଲୋକଙ୍କ ମଧ୍ୟରୁ 72% ପୁରୁଷ ଥିଲେ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବିର ଏହି ତଥ୍ୟ ପୁରୁଷମାନଙ୍କ ମଧ୍ୟରେ ବଢ଼ୁଥିବା ମାନସିକ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶେଷଜ୍ଞମାନଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି ଏବଂ ସେମାନେ କହିଛନ୍ତି ଯେ ଏହି ଦିଗକୁ ପ୍ରାୟତଃ ଅଣଦେଖା କରାଯାଇଛି। କାହିଁକି ଆତ୍ମହତ୍ୟା କରୁଛନ୍ତି ପୁରୁଷ? ମନସ୍ଥଳୀର ପ୍ରତିଷ୍ଠାତା ନିର୍ଦ୍ଦେଶକ ଏବଂ ବରିଷ୍ଠ ମନୋବିଦ୍ ଜ୍ୟୋତି କପୁର କହିଛନ୍ତି ଯେ ପୁରୁଷମାନଙ୍କୁ ପ୍ରାୟତଃ ସେମାନଙ୍କର ଦୁର୍ବଳତାକୁ ଚାପି ରଖିବାକୁ ବାଧ୍ୟ କରାଯାଏ, ଯାହାଦ୍ୱାରା ସେମାନେ ନୀରବରେ ଏହାର ଶିକାର ହୁଅନ୍ତି ଏବଂ ଅନେକ କ୍ଷେତ୍ରରେ ପରିଣାମ ଆତ୍ମହତ୍ୟା ହୋଇଥାଏ। ଡକ୍ଟର କପୁରଙ୍କ ମତରେ ପୁରୁଷମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ବୁଝିବା ଏବଂ ସମର୍ଥନ କରିବା କେବେ ବି ଏତେ ଗୁରୁତ୍ୱପୂର୍ଣ୍ଣ ହୋଇନାହିଁ। ଆମକୁ ମାନସିକ ସ୍ୱାସ୍ଥ୍ୟ ଆଲୋଚନାକୁ ସ୍ୱାଭାବିକ କରିବା, ସୁଗମ ଚିକିତ୍ସା ସମ୍ବଳ ଯୋଗାଇବା, ଘରେ ଏବଂ କାର୍ଯ୍ୟକ୍ଷେତ୍ରରେ ବିଚାର ବିନା ଭାବପ୍ରବଣ ପ୍ରକାଶକୁ ଉତ୍ସାହିତ କରୁଥିବା ପରିବେଶକୁ ପ୍ରୋତ୍ସାହିତ କରିବା ଉଚିତ। ପୁରୁଷମାନଙ୍କ ବିରୁଦ୍ଧରେ ଅତ୍ୟାଚାରର ଘଟଣା ମିଥ୍ୟା ଅଭିଯୋଗ, ଭାବପ୍ରବଣ ନିର୍ଯାତନାଠାରୁ ଆରମ୍ଭ କରି ଘରେ ହିଂସା ଏବଂ ଆଇନଗତ ନିର୍ଯାତନା ପର୍ଯ୍ୟନ୍ତ କେବଳ ଗୁରୁତ୍ୱପୂର୍ଣ୍ଣ ମାନସିକ ଆଘାତ ସୃଷ୍ଟି କରେ ନାହିଁ, ବରଂ ପୁରୁଷମାନଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ବ୍ୟବସ୍ଥିତ ଅବହେଳାକୁ ମଧ୍ୟ ପ୍ରତିଫଳିତ କରେ। ପୁରୁଷଙ୍କ ଦୁଃଖକୁ ଅଣଦେଖା କରେ ସମାଜ। ହରିୟାଣାର ଗ୍ରାମାଞ୍ଚଳରେ କରାଯାଇଥିବା ଏକ ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି ଯେ 52.4% ବିବାହିତ ପୁରୁଷ କୌଣସି ଆଇନଗତ ସମର୍ଥନ କିମ୍ବା ମାନସିକ ସହାୟତା ବିନା ଲିଙ୍ଗଭିତ୍ତିକ ହିଂସାର ସମ୍ମୁଖୀନ ହୋଇଛନ୍ତି। ସିମଲେସ୍ ମାଇଣ୍ଡସ୍ କ୍ଲିନିକ୍ ଏବଂ ପାରସ ହେଲ୍ଥରେ ବରିଷ୍ଠ ପରାମର୍ଶଦାତା କ୍ଲିନିକାଲ ମନୋବିଦ୍ ଡକ୍ଟର ପ୍ରୀତି ସିଂ କହିଛନ୍ତି ଯେ ଆଇନଗତ ସୁରକ୍ଷା ବ୍ୟବସ୍ଥାର ଅଭାବ ଯୋଗୁଁ ଏହି ସମସ୍ୟା ଆହୁରି ଜଟିଳ ହୋଇପଡ଼ିଛି। Bureau report, ATV Odisha live.